5 ନମ୍ବର V2Iର ଦୁଇଟି ସମୀକରଣ ଦିଆହେଇଛି, ଠିକ୍ ଅଛି। ତ ଆମେ ପ୍ରଥମ ସମୀକରଣଟି କରିବା। ପ୍ରଥମ ସମୀକରଣଟି ହେଉଛି 2x plus y minus 6 equal 0। ଆମେ ଏଠି ଲେଖିବା that is implied, ବୁଝିଗଲା? ଆମେ ଏଠି କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା, ଠିକ୍ ଅଛି। ଲେଖିବା 2x plus y equal 6। ଯେହେତୁ ମାଇନସ୍ 6 ଅଛି, ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ 6, ବୁଝିଗଲା? ସେଇଭଳି ଦେଖନ୍ତୁ, that is implied 2x equal 6 minus y, plus y ଅଛି ଯେହେତୁ ପ୍ଲସ୍ ୱାଇକୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ ୱାଇ, ବୁଝିଗଲା? ଦେଖନ୍ତୁ, ବର୍ତ୍ତମାନ ଆମେ ଏକ୍ସ ଲେଖିବା equal 6 minus y by 2। 2x ସହିତ ଗୁଣିକି ଅଛି, ଇକ୍ୱାଲ୍ର ରାଇଟ୍କୁ ନେଲେ ହରି ହେଇଯିବ, ଠିକ୍ ଅଛି। ତ ଆମେ ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଗୋଟେ ଟେବୁଲ ବନେଇବା। ଦେଖନ୍ତୁ, ଏକ୍ସ ୱାଇର ଟେବୁଲଟେ ବନେଇବା। 6 minus y by 2। ତ ଦେଖନ୍ତୁ, ଆମେ ୱାଇର ମାନ 2 ନେବା, by 2, 6 minus 2 4 by 2, 2 ଦୁଣେ 4। ତ ଏକ୍ସର ମାନ କେତେ ବାହାରିଲା? 2, ଠିକ୍ ଅଛି। ୱାଇର ମାନ କେତେ ନେଇଛେ? 2, 2 ଲେଖିବା, ବୁଝି ହେଲା? ସେଇଭଳି ଦେଖନ୍ତୁ, ଆମେ ୱାଇର ମାନ 4 ନେବା। କେତେ ନେବା? 4। 6 ମାଇନସ୍ 4 କେତେ ହେବ? 2 ବାଇ 2, 2 1 2। ତ ଏକ୍ସର ମାନ କେତେ ବାହାରିଲା? 1। ଆମେ ୱାଇର ମାନ କେତେ ନେଇଛେ? 4। ଦେଖନ୍ତୁ, ସେଇଭଳି ଆମେ ୱାଇର ମାନ ନେବା 6, 6 ମାଇନସ୍ 6 ହେଉଛି 0 ବାଇ 2, ଠିକ୍ ଅଛି। କେତେ ହେବ ଏଠି? 0। ତ ଏଇଟା ଯେଉଁ 0 ବାହାରିଲା, ଇଏ ହେଉଛି ଏକ୍ସର ମାନ। ଆମେ ୱାଇର ମାନ କେତେ ନେଇଛେ? 6। ଦେଖନ୍ତୁ, ଆମେ ଏମିତି ତିନୋଟି ବିନ୍ଦୁ ପାଇପାରିଲେ। ସେଇଟା ଆମେ ଲେଖିବା ଯେ ସମୀକରଣ ଆଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ୱାଇର ତିନୋଟି ବିନ୍ଦୁ ପାଇଛେ, ସେଇଟା ଆମେ ଲେଖିବା 2 2 1 4 ଓ 0 6, ବୁଝିହେଲା? ସେଇଭଳି ଆମେ ଦ୍ୱିତୀୟ ସମୀକରଣଟି କରିବା। ଦେଖନ୍ତୁ, ଦ୍ୱିତୀୟ ସମୀକରଣଟି କ'ଣ ଦିଆହେଇଛି? 2x minus y plus 2 equal 0, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଲେଖିବା that is implies 2x minus y equal minus 2। ଦେଖନ୍ତୁ, ପ୍ଲସ୍ 2 ଅଛି ଯେହେତୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ 2 ହେବ, ଠିକ୍ ଅଛି। ସେଇଭଳି ଦେଖନ୍ତୁ, 2x equal minus 2 plus y, minus ୱାଇକୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ ୱାଇ, ବୁଝିହେଲା? ଦେଖନ୍ତୁ, x equal minus 2 plus y by 2। ଯେହେତୁ 2x ସହ ଗୁଣିକି ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ହରି ହେଇଯିବ, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଆମେ ଟେବୁଲଟେ ବନେଇବା।
କେତେ ଅଛି ଏଠି? -2 plus y by 2 ଅଛି। ଦେଖନ୍ତୁ, -2 ପ୍ଲସ୍ ୱାଇର ମାନ କେତେ ନେବା? 2 ନେବା, ବାଇ 2। ଦେଖନ୍ତୁ, -2 ପ୍ଲସ୍ 2 କେତେ ହେବ? 0 ବାଇ 2 ଇକ୍ୱାଲ୍ କେତେ ହେଉଛି? 0। ବୁଝିହେଲା କି ନାହିଁ? ଦେଖନ୍ତୁ ତ ଏଠି ଏକ୍ସର ମାନ କେତେ ହେଲା? 0। ଆମେ ୱାଇର ମାନ କେତେ ନେଇଛେ? 2। ସେଇଭଳି ଆମେ ଦ୍ୱିତୀୟ ବିନ୍ଦୁ ପାଇପାରିବା। ଦେଖନ୍ତୁ, ୱାଇର ମାନ କେତେ ନେବା? 4। ଠିକ୍ ଅଛି। ପ୍ଲସ୍ 4 ମାଇନସ୍ 2 କେତେ ହେବ? +2 ବାଇ 2, 2 1 2। ଏ ଯେଉଁ 1 ବାହାରିଲା, ଏଇଟା ହେଉଛି ଏକ୍ସର ମାନ। ୱାଇର ମାନ କେତେ ନେଇଛେ? 4। ବୁଝି ହେଲା? ସେଇଭଳି ଦେଖନ୍ତୁ, ଆମେ ତୃତୀୟ ବିନ୍ଦୁ ପାଇପାରିବା ଏକ୍ସ ୱାଇର। ଆମେ ୱାଇର ମାନ ନେବା କେତେ ନା 6। ପ୍ଲସ୍ 6 ମାଇନସ୍ 2 କେତେ ହେବ ନା 4 ବାଇ 2, 2 ଦୁଣେ 4। ତ ଏକ୍ସର ମାନ କେତେ ପାଇଲେ? 2। ୱାଇର ମାନ କେତେ ନେଇଛେ? 6। ବୁଝିହେଲା? ତ ଏମିତି ଆମେ ତିନୋଟି ବିନ୍ଦୁ ପାଇପାରିଲେ। ସେଇଟା ଆମେ ଲେଖିବା ଯେ ସମୀକରଣ 2iର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 0 2, 1 4 ଓ 2 6। ବୁଝିହେଲା? ଆମେ ଏମିତି ଦ୍ୱିତୀୟ ଟେବୁଲରୁ ତିନୋଟି ବିନ୍ଦୁ ପାଇଲେ ଏକ୍ସ ୱାଇର। ଠିକ୍ ଅଛି। ତ ଆମେ ପ୍ରଥମ ସମୀକରଣରୁ ପ୍ରଥମ ଟେବୁଲଟେ ପାଇଲେ, ଦ୍ୱିତୀୟ ସମୀକରଣରୁ ଦ୍ୱିତୀୟ ଟେବୁଲଟେ ପାଇଲେ। ସେଇ ଦୁଇଟା ଟେବୁଲରୁ ଆମେ ଦୁଇଟି ସରଳରେଖା ଦର୍ଶାଇବା, ଯାହାକି ଆମର ଗ୍ରାଫ ଖାତାରେ। ଠିକ୍ ଅଛି। ତ ଠିକ୍ ଅଛି, ଏକୁ ମୁଁ ଲିଭେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଟେବୁଲ 1ଟିକୁ ଲେଖିବି। ଟେବୁଲ 1 କ'ଣ ଅଛି? ଏକ୍ସ ବାଇ ୱାଇ ଅଛି, 2 2 1 4, ଆଉ କ'ଣ ଅଛି? 0 6। ବୁଝିହେଲା? ଏଇଟା ହେଉଛି ଆମର ଟେବୁଲ 1। ବୁଝିହେଲା? ଦେଖନ୍ତୁ, ଏଇଠି ଆମେ ଗ୍ରାଫରେ ଦର୍ଶାଇବା। ଏଇଠି ଆମେ କ'ଣ କରିବା? ଦେଖନ୍ତୁ, ଲେଖିବା ପ୍ରଥମେ ଯେ ଏଇଟା ହେଉଛି ସମୀକରଣ ଆଇର ପ୍ରଥମ ଟେବୁଲ, ସମୀକରଣ 2 ୱାଇର ଦ୍ୱିତୀୟ ଟେବୁଲ। ଠିକ୍ ଅଛି। ତ ଲେଖିବା ଏଠି ଉଭୟ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ୍ 1 ଏକକ। ଠିକ୍ ଅଛି, ଲେଖିଲେ। ତ ଆମେ ସେଥିପାଇଁ ଆମେ କ'ଣ କରିବା? ଏମିତି ଦୁଇଟି ସଂଖ୍ୟା ରେଖା ଟାଣିବା, ଯାହାକି ପରସ୍ପରକୁ ଛେଦ କରିବ। ବୁଝିହେଲା? ଏଇ ଛେଦ ବିନ୍ଦୁର ନାଁ କ'ଣ ଦେବା? ଓ, ଯେଉଁଟାକି ଅରିଜିନ୍ ବା ମୂଳ ବିନ୍ଦୁ କହିଥାଉ। ଠିକ୍ ଅଛି। ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ଠିକ୍ ଅଛି। ଯେହେତୁ ମୂଳ ବିନ୍ଦୁରୁ ବାମ ପାର୍ଶ୍ୱକୁ ଋଣାତ୍ମକ ସଂଖ୍ୟା ରହୁଛି, ସେଥିପାଇଁ ଲେଖିବା ଏକ୍ସ ଡ୍ୟାସ୍। ସେମିତି ମୂଳ ବିନ୍ଦୁରୁ ତଳକୁ ଋଣାତ୍ମକ ସଂଖ୍ୟା ରହୁଛି, ସେଥିପାଇଁ ଲେଖିବା ୱାଇ ଡ୍ୟାସ୍। ବୁଝିହେଲା? ଲେଖିବା ଏଠି 1, ଏଇଟା ହେଉଛି 2 3 4 5 6। ସେଭଳି ଦେଖନ୍ତୁ, 1 2 3 4 5 6। ଦେଖନ୍ତୁ, -1 -2 -3 -4 -5 -6, -1 -2 -3 -4 -5 -6। ବୁଝିହେଲା? ଦେଖନ୍ତୁ, ପ୍ରଥମ ଟେବୁଲର ଏକ୍ସର ମାନ ଅଛି 2, ୱାଇର ମାନ ଅଛି 2। ଦେଖନ୍ତୁ, ଏକ୍ସର ମାନ 2, ୱାଇର ମାନ 2। ବୁଝିହେଲା? ତ ଆମେ ଏଠି ଦୁଇଟି ମାନକୁ ଆମେ ସଂଯୋଗ କରିବା। ବୁଝିହେଲା? ଦୁଇଟି ମାନ ସଂଯୋଗ କରିବାରୁ ଯେଉଁ ଉତ୍ପନ୍ନ ହେଉଥିବା ବିନ୍ଦୁଟି ସେଇଟା ହେଉଛି ଏକ୍ସ ୱାଇର ସ୍ଥାନାଙ୍କ। ନାଁ ଦେବା କ'ଣ? ଏ ନାଁ ଦେବା 2 2। ଇଏ ହେଉଛି ଏକ୍ସର ସ୍ଥାନାଙ୍କ, ଇଏ ହେଉଛି ୱାଇର ସ୍ଥାନାଙ୍କ। ବୁଝିହେଲା? ସେଇଭଳି ଦେଖନ୍ତୁ ଦ୍ୱିତୀୟ ବିନ୍ଦୁଟି କ'ଣ ଦିଆହେଇଛି? ଏକ୍ସର ମାନ 1, ୱାଇର ମାନ 4। ଠିକ୍ ଅଛି। ଏକ୍ସର ମାନ ଦେବା ଆମେ କେତେ ନା 1, ୱାଇର ମାନ 4। ବୁଝିହେଲା? ଲେଖିବା ଏଠି ଆମେ ନାଁ ଦେବା ବି 1 ଆଉ 4। ବୁଝିହେଲା? ସେଇଭଳି ଦେଖନ୍ତୁ ତୃତୀୟ ବିନ୍ଦୁ କ'ଣ ଦିଆହେଇଛି? ଏକ୍ସର ମାନ 0, ୱାଇର ମାନ 6। ଏକ୍ସର ମାନ 0, ଏଇଠି 0, ତ ୱାଇର ମାନ ଅଛି 6। ୱାଇର ମାନ 1 2 3 4 5 6 ଏଇଠି ହେଉଛି ନୁହଁ କି? ତ ୱାଇର ମାନ କ'ଣ ନା 6। ଲେଖିବା ସ୍ଥାନାଙ୍କ ନାଁ କ'ଣ ଦେବା ନା 0 ଆଉ 6, ଯାହାକି ଆମେ ନାଁ ଦେବା ସି। ବୁଝିହେଲା? ତ ଏଠି ଆମେ ଗୋଟେ ଲାଇନ୍ରେ ତିନୋଟି ବିନ୍ଦୁ ଆମେ ଦେଖିପାରୁଛେ। ଠିକ୍ ଅଛି। ଏଇ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କରିବା, ଯାହାକି ଆମକୁ ମିଳିବ ଗୋଟେ ସରଳ ରେଖା, ଯାହାର ନାଁ ଦେବା ଆମେ କ'ଣ? L1। ବୁଝିହେଲା? ସେଇଭଳି ଆମେ ଦ୍ୱିତୀୟ ଟେବୁଲରୁ ମାନ ପୁଟ୍ କରିବା। ଦେଖନ୍ତୁ ଏକ୍ସର ମାନ ଅଛି 0, ୱାଇର ମାନ ଅଛି 2। ବୁଝିହେଲା? ଏକ୍ସର ମାନ 0, ୱାଇର ମାନ 2। ବୁଝିହେଲା? ସରି, ଏକ୍ସର ମାନ 0, ୱାଇର ମାନ 2, ଯେହେତୁ ଉପରକୁ ଯିବା, ଏଇଟା ହେଉଛି ଏକ୍ସ ଅକ୍ଷ, ଉପର ହେଉଛି ୱାଇ ଅକ୍ଷ। ତେଣୁ ଏକ୍ସର ମାନ 0 ଯେହେତୁ 0 ହେଉଛି ଏଇଟା, ୱାଇର ମାନ 2, 1 2। ବୁଝିହେଲା? ଏଠି ହେବ। ବୁଝିହେଲା? ସେଇଭଳି ଲେଖିପାରିବା 0 ଆଉ 2, ଯାହାକି ଆମେ ସ୍ମଲ୍ ଏରେ ନାଁ ଦେଇ ଲେଖିପାରିବା। ଦେଖନ୍ତୁ ଏକ୍ସର ମାନ ଅଛି 1, ୱାଇର ମାନ 4। ଏକ୍ସର ମାନ 1, ଏଇଟା ହେଉଛି ଏକ୍ସ ଅକ୍ଷ, ତେଣୁ ଏକ୍ସର ମାନ 1, ୱାଇର ମାନ 4। ଦେଖନ୍ତୁ 1 2 3 4 ଏଇଠି ହେଉଛି ନା, ଲେଖିବା ଏଠି 4। ବୁଝିହେଲା? ଏକ୍ସର ମାନ 1 ଯେହେତୁ ଉପରକୁ ଉଠେଇବା, ୱାଇର ମାନ 4 ଯେହେତୁ ଏଇଟା 4, ଏମିତି ଟାଣିବା। ତ ଦୁଇଟା ମାନକୁ ଆମେ ସଂଯୋଗ କଲେ ଉତ୍ପନ୍ନ ହେଉଥିବା ବିନ୍ଦୁଟି ଆମର ଏକ୍ସ ୱାଇର ସ୍ଥାନାଙ୍କ। ଆମେ ଏଠି ଲେଖିପାରିବା ସ୍ମଲ୍ ବି ନାଁ ଦେଇକି 1 ଆଉ 4, ଯାହାକି ଏଇଟା ହେଉଛି ଏକ୍ସର ସ୍ଥାନାଙ୍କ, ଏଇଟା ହେଉଛି ୱାଇର ସ୍ଥାନାଙ୍କ। ଦେଖନ୍ତୁ ତୃତୀୟ ବିନ୍ଦୁଟି ଆମେ ସେମିତି ପାଇପାରିବା। ଦେଖନ୍ତୁ ଏକ୍ସର ମାନ ଅଛି 2, ୱାଇର ମାନ ଅଛି 6। ଠିକ୍ ଅଛି। ଏକ୍ସର ମାନ କେତେ? 2, ୱାଇର ମାନ କେତେ ଦିଆହେଇଛି ନା 6। ଦେଖନ୍ତୁ 1 2 3 4 5 6। ବୁଝିହେଲା? ତ 6 ଯେହେତୁ ୱାଇର ମାନ କେତେ? ୱାଇର ମାନ 6, ଏକ୍ସର ମାନ କେତେ ଦିଆହେଇଛି? 2, 1 2। ଏଇଟା ହେଉଛି ଏକ୍ସର ମାନ। ଆମେ ଉପରକୁ ଉଠେଇବା। ଠିକ୍ ଅଛି, ଏମିତି ଉଠେଇବା, ଏମିତି ଟାଣିବା। ଠିକ୍ ଅଛି, ଏଇଠୁ ହିଁ ଛେଦ ଗଲା। ଦେଖନ୍ତୁ ଏକ୍ସର ମାନ 2 ଯେହେତୁ ଏକ୍ସର ମାନ ୱାଇର ମାନ, ବୁଝିହେଲା? ତ ଦୁଇଟି ମାନ ଯେହେତୁ ପରସ୍ପରକୁ ସଂଯୋଗ କଲା, ଉତ୍ପନ୍ନ ହେଉଥିବା ବିନ୍ଦୁଟି କ'ଣ ଆମର ଏକ୍ସ ୱାଇର ସ୍ଥାନାଙ୍କ। ସେଇଟା ଆମେ ଲେଖିବା ସ୍ମଲ୍ ସି ନାଁ ଦେଇକି କ'ଣ ଲେଖିବା? 2 ଆଉ 6। ଯେହେତୁ ମୁଁ ଏଠି ହ୍ୱାଇଟ୍ ବୋର୍ଡ଼ରେ କରୁଛି ଏମିତି ଦେଖାଯାଉଛି, ଆପଣ ଯେହେତୁ ଗ୍ରାଫ ଖାତାରେ କରିବେ ନିଶ୍ଚିତ ପଏଣ୍ଟ ଅନୁସାରେ ଭଲସେ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି ଖାଲି ବୁଝେଇ ଦେଉଛି, ଆପଣ ନିଶ୍ଚିତ ଗ୍ରାଫରେ ଏମିତି ହିଁ ବୁଝିକି ଆପଣ ଗ୍ରାଫରେ ଠିକ୍ସେ କରିପାରିବେ। ବୁଝିହେଲା? ଦେଖନ୍ତୁ ତ ଏଠି ଆମେ ଦେଖିପାରୁଛେ ତିନୋଟି ବିନ୍ଦୁ ଗୋଟେ ଲାଇନ୍ରେ ଅଛି, ଯେହେତୁ ତିନୋଟି ବିନ୍ଦୁକୁ ଆମେ ସଂଯୋଗ କରିବା, ସଂଯୋଗ କଲେ କ'ଣ ହେବ? ଗୋଟେ ସରଳ ରେଖାଟି ହେବ। ନା କ'ଣ ଦେବା? L2। ବୁଝିହେଲା? ଦେଖନ୍ତୁ L1 ଗୋଟେ ସରଳ ରେଖା, L2 ଗୋଟେ ସରଳ ରେଖା। ତ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ବୁଝିହେଲା? ଯେଉଁଠି ଛେଦ କଲେ ସେଇଟା ହେଉଛି ଏକ୍ସ ୱାଇର ସ୍ଥାନାଙ୍କ। ବୁଝିହେଲା? ସେ ସ୍ଥାନାଙ୍କଟା କ'ଣ? 1 ଆଉ 4। ବୁଝିହେଲା? 1 ଆଉ 1 ଆଉ କ'ଣ? 4। ଦେଖନ୍ତୁ ଏଇଟା ହେଉଛି L1, ଏଇଟା ହେଉଛି L2 ସରଳରେଖା, ଯେହେତୁ ପରସ୍ପରକୁ ଏଇଠି ଛେଦ କଲା, ଦେଖନ୍ତୁ ଏଇ ଯେଉଁ ଛେଦ କଲା ଏ ସ୍ଥାନାଙ୍କ କ'ଣ? 1 ଆଉ 4। ବୁଝିହେଲା? ତ ଆମେ ସେଇଟା ହିଁ ଲେଖିବା ଯେ ଅତଏବ ଏକ୍ସ ଓ ୱାଇର ସ୍ଥାନାଙ୍କ କେତେ? 1 ଆଉ 4। ବୁଝିହେଲା? X equal 1, Y equal 4। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କର
କେଉଁଠି ବି ଡାଉଟ୍ ରହୁଛି,
ନିଶ୍ଚିତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।